ଜାତୀୟ ରାଜପଥର ପ୍ରଶସ୍ତିକରଣ ଅବହେଳା ବିରୁଦ୍ଧରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଚେତନ ନାଗରିକ କମିଟି ପକ୍ଷରୁ ଆଜି ସକାଳ 6ଟାରୁ ରାସ୍ତାରୋକ ହୋଇଛି। ଏହି ଆନ୍ଦୋଳନରେ ଡୁଙ୍ଗୁରିପାଲିଠାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଏନେଇ ଦୋକାନ ବଜାର ଖୋଲା ରହିବା ସହିତ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଡୁଙ୍ଗୁରିପାଲି ବିଭିନ୍ନ ଛକଗୁଡ଼ିକରେ ଆନ୍ଦୋଳନ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କମିଟି ପକ୍ଷରୁ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନକୁ ବାରମ୍ବାର କୁହାଗଲା, ସେମାନେ କିଛି ଶୁଣିଲେ ନାହିଁ କି ଆମର ନିକେ ଆସିଲେ ନାହିଁ। ଜିଲ୍ଲା ପ୍ରଶାସନ ଆମର ନିକେ ନାଇଁ ଆବାର୍ ତ କି ଆମକୁ କିଛି ପ୍ରତିଶ୍ରୁତି ନାଇଁ ଦେବାର୍ ତ କି ଆମର କାମ ଆରମ୍ଭ ନାଇଁ କରବାର୍ ତ ଇ ଆନ୍ଦୋଳନ ଚାଲି ରହିବା। 12 ଘଣ୍ଟିଆ, ଡେଲି 12 ଘଣ୍ଟିଆ ଆମେ ଆନ୍ଦୋଳନ କରମୁ।
ବାରମ୍ବାର ଆମେ ଅନୁରୋଧ କରିକି ଥକିଗଲୁ। ଥକିଗଲା ପରେ ଆମେ ଆଲୋଚନା କଲୁ ଯେ କାଣା କଲେ ଆମର ରାସ୍ତାଟା ଠିକ୍ ଭାବେ ନିର୍ମାଣ ହେଇପାରବା ବୋଲିକିରି, ଏବଂ ନିଷ୍ପତ୍ତି ହେଲା ଯେ ଆମେ ଜିଲ୍ଲା ପ୍ରଶାସନ ଏବଂ ସରକାରମାନଙ୍କୁ ଭରସାରେ ନେଉ ଏବଂ ତାହାକୁ ଫେର ପୁନର୍ବାର ଆମେ ଅନୁରୋଧ ଜଣାଉ। ସେ ହିସାବରେ ଆମେ ଅନୁରୋଧ କଲୁ ସୋନପୁର ଜିଲ୍ଲାପାଳଙ୍କୁ, ସୋନପୁର ଜିଲ୍ଲା ପ୍ରଶାସନକୁ। କିନ୍ତୁ ଦୁଃଖର କଥା ଯେ ସୋନପୁର ଜିଲ୍ଲାରେ ପ୍ରଶାସନ ବୋଲି ଗୋଟେ ନାଇଁନ। ସେମାନେ ଜିଲ୍ଲାକେ ଶାସନ କରବାର୍କେ ଆସିଛନ୍ କି ସେବା ଦେବାର୍କେ ଆସିଛନ୍, ତାହା ବି ଜଣା ନାଇଁ ପଡ଼ବାର୍।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।